ନମସ୍କାର, ଜୟ ଜଗନ୍ନାଥ ଗାଇଜ୍। ଏୟାର ଡକ୍ଟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସିଛୁ HDFC bank, Balisira, Ganjam ଡିଷ୍ଟ୍ରିକ୍ଟରେ। ତ ଏଇଠି ଆମର ଦୁଇଟା ମେସିନ୍ରେ ପ୍ରୋବ୍ଲେମ୍ ଅଛି। ଚାଲନ୍ତୁ ଚେକ୍ କରିବା କ'ଣ ହେଇଛି କ'ଣ ନାହିଁ। ଏଇଟା ଗୋଟେ E6 problem ଅଛି। ସର୍ଭର ରୁମ୍। ଆଜି ଆସିଛୁ ଏଇ ମେସିନ୍ଟାକୁ କ୍ୟାପିଲାରି ଆଉ ଷ୍ଟ୍ରେନର ଲଗେଇକି ଆର ଗ୍ୟାସ୍ ଚାର୍ଜିଂ କରିବୁ। ଆଉ ସେ ଯେଉଁ BM ସାର୍ଙ୍କ ରୁମ୍ରେ E6 problem ଅଛି, ତାର କ'ଣ ହେଇଛି, ତା କମ୍ପ୍ଲେନ୍ ସଲ୍ଭ କରିବୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଆଉଟଡୋର୍ ଏରିଆ। ପଦ ଏପଟେ ସର୍ଭର ରୁମ୍ର ଆଉଟଡୋର୍ଟାକୁ ଖୋଲୁଛନ୍ତି। ଆଉ ଏ ଆଉଟଡୋର୍ଟା ବି ଚେକ୍ କରିବାର ଅଛି। ଏଇଟା BM ସାର୍ଙ୍କର ଆଉଟଡୋର୍। ଦେଖିବାକୁ ପଡ଼ିବ କ'ଣ ଫଲ୍ଟ ଆସୁଛି। E6 ମାନେ କମ୍ୟୁନିକେସନ୍ ଏରର୍ ଅଛି। ତ ଦେଖିବା, କମ୍ୟୁନିକେସନ୍ ଏରର୍ ମିନ୍ସ ଆମର କମ୍ୟୁନିକେସନ୍ ୱାୟାରରେ ଫଲ୍ଟ ଥାଇପାରେ, ନା ତ ଇନଡୋର୍ ପିସିବିରେ ନା ତ ଆଉଟଡୋର୍ ପିସିବିରେ। ତିନିଟା ଭିତରୁ ଏଇ ତିନିଟା ଜିନିଷରେ ହିଁ ଫଲ୍ଟ ଥାଇପାରେ। ତ ଦେଖିବା କେଉଁ କେଉଁ ଜିନିଷଟାରେ ଫଲ୍ଟ ଅଛି। ଆଗ ଏଇଟାରେ ଆମେ ଷ୍ଟ୍ରେନର ଆଉ କ୍ୟାପିଲାରି ଚେଞ୍ଜ କରି ଭ୍ୟାକୁମ୍ ବସେଇଦେବୁ। ଭ୍ୟାକୁମ୍ ବସାଇଲା ଭିତରେ ତାକୁ ଚେକ୍ କରିଦେବୁ। ଆଉଟଡୋର୍ ଏବେ ଆମର ପୁରା ଖୋଲି ଯାଇଛି। ଆଉ ଏଇଟା ଷ୍ଟ୍ରେନରଟା, ଏ କ୍ୟାପିଲାରି ଏଇଠି ଲାଗିବ। କ'ଣ ହେଇଥିଲା ନା, କିଛି ଦିନ ତଳେ ମୁଁ ଆସିକି ଚେକ୍ କରିଥିଲି, ପ୍ରାୟ ଦେଢ଼ ମାସ ହେବ, କ୍ୟାପିଲାରି ମୂଷା କାଟି ଦେଇଛି। ତ ସେଇ ଚକ୍କରରେ ଗ୍ୟାସ୍ ଲିକେଜ୍ ହେଇଥିଲା। ତ ଆମ ପାଖରେ ଇଏ ବି ନଥିଲା, ସେ ଟାଇମ୍ରେ କ୍ୟାପିଲାରି ନଥିଲା, ତ ସେଇଥିପାଇଁ ଆମେ ନେଇକି ପଳେଇଥିଲୁ। ତ ଆଜି ଆସିଛୁ, ଆକୁ ଲଗେଇକି ଗ୍ୟାସ୍ ଚାର୍ଜିଂ କରିଦେବୁ। ଷ୍ଟ୍ରେନର ଆଉ କ୍ୟାପିଲାରି ଲାଗିଯାଇଛି, ବାସ୍ ଖାଲି ବ୍ରେଜିଂ କରିବା ବାକି ରହିଲା। ଷ୍ଟାର୍ଟ କରିବା, ବ୍ରେଜିଂ କରିବା। କ୍ୟାପିଲାରି ଆଉ ଷ୍ଟ୍ରେନର ପୁରା ବ୍ରେଜିଂ ହେଇକି ଭଲ ଲାଗିଯାଇଛି। ଏପଟେ ଭ୍ୟାକୁମ୍ ବି ବସେଇ ଆମେ ଷ୍ଟାର୍ଟ କରିଦେଇଛୁ। ଗ୍ୟାସ୍ ଚାର୍ଜିଂ କଲାବେଳେ ହିଁ ଆମେ ଏସି ଅନ୍ କରିଦେଇଥିଲୁ। ଏବେ ପୁରା ଏସି ଚାଲିଛି, କୁଲିଂ ପ୍ରପରଲି ହେଉଛି। ତ ଏହାର ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।